ଆଗକୁ ଆସୁଛି କୃଷିଭିତ୍ତିକ ପର୍ବ ନୂଆଖାଇ। ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ପାଇଁ ଆରମ୍ଭ ହେଲାଣି ପ୍ରାକ୍ ପ୍ରସ୍ତୁତି। ଘର ଲିପାପୋଛା ସାଙ୍ଗକୁ ତିହାରି ଦେବା ପ୍ରଥା ବି ଆରମ୍ଭ ହେଲାଣି। ପଶ୍ଚିମ ଓଡ଼ିଶାର ସବୁ ସ୍ଥାନରେ ଲୋକେ ନିଜ ନିଜର ଆତ୍ମୀୟ ସ୍ୱଜନଙ୍କୁ ନୂଆଖାଇ ଉପଲକ୍ଷେ ଚାଉଳ, ଡାଲି, ପନିପରିବା ସାଙ୍ଗକୁ ନୂଆ ବସ୍ତ୍ର ଓ ନୂଆଖାଇ ତିହାର ଭାବରେ ଦିଆନିଆର ପରମ୍ପରା ରହିଛି। ଏହି ପରମ୍ପରାକୁ ନେଇ ପଶ୍ଚିମ ଓଡ଼ିଶାରେ ଚାଲିଛି ଉତ୍ସବର ମାହୋଲ। ଆଉ ଏହାରି ଭିତରେ ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ପଞ୍ଚାୟତର ସରପଞ୍ଚ ବୈଦ୍ୟନାଥ ମିଶ୍ର ନିଜସ୍ୱ ପାଣ୍ଠିରୁ ତିହାରି ଦେବା ପାଇଁ ଆରମ୍ଭ କରିଛନ୍ତି ଅଭିନବ ପ୍ରୟାସ। ପ୍ରଥମ ପର୍ଯ୍ୟାୟରେ ଧଣ୍ଡାମୁଣ୍ଡା ପଞ୍ଚାୟତ ଅଧୀନରେ ଥିବା କଟାପାଲି, ଧଣ୍ଡାମୁଣ୍ଡା ଗାଁକୁ ଯାଇ ଗାଁ ରାସ୍ତାଘାଟକୁ ସଫା କରିବା ସହିତ ପ୍ରତ୍ୟେକ ଲୋକଙ୍କୁ ଭେଟି ସୁବିଧା ଅସୁବିଧା ବୁଝିଛନ୍ତି। ଏହା ସହିତ ଗରିବ ଅସହାୟ ଲୋକଙ୍କୁ ଡାଲି, ଚାଉଳ, ପନିପରିବା ସାଙ୍ଗକୁ ନୂଆ ଖାଇବା ପାଇଁ କିଛି ଅର୍ଥ ବି ପ୍ରଦାନ କରିଛନ୍ତି, ଯାହାଦ୍ୱାରା ଗରିବ ଅସହାୟ ବି ନୂଆଖାଇର ପର୍ବ ପାଳନ କରିପାରିବେ। ଧଣ୍ଡାମୁଣ୍ଡା ସରପଞ୍ଚଙ୍କ ଏହି କାର୍ଯ୍ୟକଳାପକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି ଏବଂ ଏହି ଅଭିନବ ପ୍ରୟାସକୁ ନେଇ ଅନ୍ୟମାନେ ପ୍ରେରଣା ପାଇପାରିବେ ବୋଲି ସ୍ଥାନୀୟ ଅଞ୍ଚଳରେ ଆଲୋଚନା ହେଉଛି।
ମୁଇଁ ଦେଖିଲି ଯେ ବହୁତ ଦିନ ହେଇଗଲାନ ଆମର ପଞ୍ଚାୟତରେ ବହୁତ ଗରିବ ଲୋକ ରହିଯାଇଛନ୍, ଯାର୍ ଦ୍ୱାରା କି ନୂଆଖାଇକି ଭଲ ଭାବେ ପାଳନ ନି କରିପାରବାର୍। କାରଣ ହେଉଛି ସେଟା ଗରିବୀ। ଏବଂ ଏ ବର୍ଷ ଯେତେବେଳେ ମୁଇଁ ନୂଆଖାଇରେ ସରପଞ୍ଚ ହେଲି, ମୋର୍ ଗାଁର ଅଶୋକ କୁମାର ଭୋଇ, କ୍ଷମାନିଧି ଭୋଇ, ଘାସିରାମ ଭୋଇ, ଗଣପତି ଭୋଇ, ସମସ୍ତଙ୍କୁ ମୋର୍ ସାଙ୍ଗମାନେ ଅଛନ୍, ସମସ୍ତଙ୍କୁ ପଚାରିଲି ଆଉ କିଛି ଗୋଟେ ନୂଆ ଜିନିଷ କର୍ମା, ଯେହେତୁ ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୂଆଖାଇ, ଆଉ ନୂଆଖାଇ ଲାଗି ନୂଆ ପ୍ରୟାସଟେ ଆମେ ଜାରି ରଖ୍ମା। ସମସ୍ତେ ନିର୍ଦ୍ଦେଶ ଦେଲେ ଗାଁର ଭଦ୍ର ବ୍ୟକ୍ତିମାନେ ଯେ ପହିଲା ଗାଁ ସଫେଇ ହଉ। ତାଙ୍କର କଥା ରଖିକରି ମୁଇଁ ଗାଁ ସଫେଇ ଆରମ୍ଭ କଲି। ଆଜିକି 4 ଦିନ ହେଲା ଗାଁ ସଫେଇ ଚାଲିଛି ଏବଂ ମୋର୍ ସାଙ୍ଗମାନେ ସବୁ କ୍ଲାସମେଟ୍ ମାନେ ମୋତେ ସହଯୋଗ କରୁଛନ୍। ଏବଂ ଡକ୍ଟର ଅଶୋକ କୁମାର ଭୋଇଙ୍କୁ ଯେତେବେଳେ ଡାକିଦେଲେ, ଅଧରାତି ଡାକିଦେଲେ, ମୋର ରୋଗୀ ଦେଖାବାର୍ ଲାଗି ବି ମୋର୍ ସାଙ୍ଗେ ଯାଇକରି ସେ ରୋଗୀମାନଙ୍କୁ ଦେଖିକିରି ସେମାନଙ୍କୁ ଭଲ କରୁଛନ୍। ଆଉ ଇ ନିର୍ଦ୍ଦେଶ ଦେଇଛନ୍, ତାଙ୍କର ନିର୍ଦ୍ଦେଶ ଅନୁସାରେ ମୁଇଁ ଆଜି ନୂଆଖାଇ ପର୍ବ ଲାଗି ସମସ୍ତଙ୍କୁ କାହାକେ କପଡ଼ା, କାହାକେ ଚାଉଳ, ଡାଲି, ପନିପରିବା, କାହାକେ ପଇସା ଇତ୍ୟାଦି ଇତ୍ୟାଦି ସମସ୍ତଙ୍କୁ ନିଜର ନିଜର ଶକ୍ତି, ମୋର୍ ଶକ୍ତି ଯାହା ହେଲା ସମସ୍ତଙ୍କୁ ମୁଇଁ ଦେବାର୍ ଲାଗି ମୋର୍ ପ୍ରୟାସ ଜାରି ରଖିଛେ।
ଖପ୍ରାଖୋଲରୁ ଜ୍ୟୋତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।